ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଛନ୍ତି ଆମ ସହିତ। ବିକ୍ରମ, ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଛି ଏବଂ ଏପଟେ ଦେଖନ୍ତୁ କୁହାଯାଉଛି ଯେ ଗତକାଲି ମଧ୍ୟ ଗୋପାଳର କ୍ୱାର୍ଟର୍ସକୁ ଯାଇ କ୍ରାଇମବ୍ରାଞ୍ଚ ଯାଞ୍ଚ କରିଥିଲା, ତେବେ କୁହାଯାଉଛି ଆବଶ୍ୟକ ପଡ଼ିଲେ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇପାରେ। ଏନେଇ କ'ଣ ଅଧିକ ତଥ୍ୟ ରହୁଛି, ପ୍ରକୃତରେ କରାଯିବ କି?
ଦେଖନ୍ତୁ ଲିପି, ଯଦି ଆଜି କହିବା ଆଜି ରିମାଣ୍ଡ ଅବଧିର ଶେଷ ଦିନ, ଆଉ କିଛି ସମୟ ପରେ ଅର୍ଥାତ୍ 5ଟା ସମୟ ମଧ୍ୟରେ ହିଁ କେଉଁଠି ନା କେଉଁଠି ଯେଉଁ ଗୋପାଳକୁ ବର୍ତ୍ତମାନ ଯେଉଁ JMFC court ପରିସରକୁ ଅଣାଯିବ ଏବଂ ତାକୁ ପ୍ରଡ୍ୟୁସ୍ କରାଯିବ। ଯେହେତୁ ଆଜି ରିମାଣ୍ଡ ଅବଧିର ଶେଷ ଦିନ, ତେଣୁକରି ଆଉ କିଛି ସମୟ ମଧ୍ୟରେ ହିଁ ତାକୁ ଅଣାଯିବ ଏବଂ ଏଠି ପ୍ରଡ୍ୟୁସ୍ କରାଯିବ। ଏବଂ କେଉଁଠି ନା କେଉଁଠି ଯାହା ଗତକାଲି ମଧ୍ୟ ଡିଜି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ସୁରାଗ ମିଳିପାରୁନାହିଁ, ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯୋଗାଡ଼ କରୁଛି ସେଭଳିଆ କୌଣସି ସୁରାଗ ବର୍ତ୍ତମାନ ମିଳିପାରିନାହିଁ। ତ କେଉଁଠି ନା କେଉଁଠି ଯେଉଁ କ୍ରାଇମବ୍ରାଞ୍ଚ ରହିଛି ସେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ତାଙ୍କର ରହିଛି ରିମାଣ୍ଡର ଅବଧିକୁ ବଢ଼ାଇବାକୁ ଉଦ୍ୟମ କରିବ ଏବଂ ତା ପାଇଁ ଆବେଦନ ମଧ୍ୟ କରିପାରେ ବୋଲିକରି ଗୋଟେ ସୂଚନା ରହୁଛି। ଏବଂ ଯଦି ଆମେ କହିବା ପ୍ରଥମ ଦିନରୁ ଯେଉଁ ଦିନଠୁ ରିମାଣ୍ଡ ତାକୁ ଅଣାଗଲାନି ସେଦିନଠାରୁ କ୍ରାଇମବ୍ରାଞ୍ଚ ବହୁତ ପ୍ରକାର ଚେଷ୍ଟା ମଧ୍ୟ କରୁଛି ଯେ ତାଙ୍କର କିପରି ଭାବରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବା, ସେ ନେଇ ବହୁତ ପ୍ରକାର ମଧ୍ୟ ପ୍ରୟାସ ମଧ୍ୟ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ କହିବା ପ୍ରଥମ ଦିନରେ ପାଖାପାଖି 6ରୁ 7 ଘଣ୍ଟା ଧରିକି ନିଜେ ଅରୁଣ ବୋଥ୍ରା ତାକୁ ଜେରା କରିଥିଲେ, ପଚରା ଉଚରା କରିଥିଲେ ଏବଂ ପଚରା ଉଚରା ପରେ କିଛି ତଥ୍ୟ ତାଙ୍କୁ ମିଳିଥିଲା ଏବଂ ସେ ତଥ୍ୟ ଅନୁଯାୟୀ ଯେଉଁ ଏୟାରପୋର୍ଟ ଥାନାକୁ ପ୍ରଥମେ ଯେଉଁ ତାଙ୍କୁ ନିଆଯାଇଥିଲା ସେ ଏୟାରପୋର୍ଟ ଥାନାର ସ୍ୱେରେଜ ଟ୍ୟାଙ୍କକୁ ଖୋଳାଯାଇଥିଲା ଏବଂ ସେଠୁ କିଛି ପାଖାପାଖି 22 ଖଣ୍ଡ କାଗଜ ଟୁକୁଡ଼ା ମିଳିଥିବାର ମଧ୍ୟ କୁହାଯାଉଥିଲା ଏବଂ ସେ 22 ଖଣ୍ଡ କାଗଜକୁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଛି ଏବଂ ସେ କ'ଣ ଲେଖା ହେଇଯାଇଛି ତାକୁ ନେଇକି ବର୍ତ୍ତମାନ କ'ଣ କ'ଣ ଲେଖାଯାଇଛି ତାକୁ ଆରେଞ୍ଜମେଣ୍ଟ କରାଯିବ ଏବଂ ସେଠି କ'ଣ କ'ଣ ଲେଖାଯାଇଛି ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଆମେ ଦେଖିବା ଗତକାଲିର ଯଦି ଦୃଶ୍ୟ, ଗତକାଲି ତାକୁ ପ୍ରଥମେ ନିଆଯାଇଥିଲା ହେଉଛି ଯେଉଁ ବୋଡ଼ିଜାମରେ ଥିବା ସରକାରୀ କ୍ୱାର୍ଟରକୁ ନିଆଯାଇଥିଲା, ସେଠି ପାଖାପାଖି 4 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚ ପକ୍ଷରୁ ସେଠି ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଣାଯାଇଥିଲା ତାକୁ ଗାନ୍ଧୀଚକ ଫାଣ୍ଡି, ଯେଉଁଠିକି ଗାନ୍ଧୀଚକ ଫାଣ୍ଡିରେ ଶେଷ ସମୟ ପାଇଁ ସେଠି କାର୍ଯ୍ୟ କରୁଥିଲେ, ଶନିବାର ପର୍ଯ୍ୟନ୍ତ ସେଠି କାର୍ଯ୍ୟ କରୁଥିଲେ ଏବଂ ରବିବାର ଦିନ ସେଠି ସେ ଗୁଳିକାଣ୍ଡ ମଧ୍ୟ କରିଛନ୍ତି। ତ ସେ ତାଙ୍କୁ ନେଇକି ସେଠି ଗୋଟେ ସନ୍ଦେହ ପ୍ରକାଶ ପାଉଥିଲା ଯେ ଗାନ୍ଧୀଚକ ଫାଣ୍ଡିରେ କ'ଣ ରହିଛି ଏମିତି କିଛି ରହସ୍ୟ ଏବଂ ସେଠୁ ସର୍ବପ୍ରଥମେ ସେଠୁ ଗୋଟେ କାରଟିକୁ ଠାବ କରାଯାଇଥିଲା, ଯେଉଁ କାରଟିକୁ ତାଙ୍କ ନାଁରେ ଯଦିଓ ନଥିଲା ସେଟା ଅରୁଣ ମୁନ୍ଦ୍ରାଙ୍କ ନାଁରେ ନାମିତ ଅଛି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ଯେତିକି ସୂଚନା ରହିଛି ଯେ ଗତ ନଭେମ୍ବର ମାସରେ ହିଁ ଗୋପାଳ ସେଇ କାରଟିକୁ କିଣିଥିଲା ଏବଂ ପାଖାପାଖି ଲକ୍ଷେ ଟଙ୍କା ଦେଇକି ସେ କାରଟିକୁ କିଣିଥିଲା ଏବଂ ଯେଉଁ କାରଟିକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ କାରଟିକୁ କାହିଁକି ଅରୁଣ ମୁନ୍ଦ୍ରା ନାଁରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଗୋପାଳ ନାଁରେ ନାମିତ ନାହିଁ, ଯାହାକି ଆମକୁ ମଧ୍ୟ କନକ ନ୍ୟୁଜ୍କୁ ମଧ୍ୟ ଯେ ସୂଚନା ଦେଉଥିଲେ ଯେ ଅରୁଣ ମୁନ୍ଦ୍ରା ନିଜେ ଆମକୁ ସୂଚନା ଦେଉଥିଲେ ଯେ ସେ କାରଟିକୁ ନଭେମ୍ବର ମାସରେ ସେ ବିକ୍ରି କରିଛନ୍ତି ଏବଂ ପାଖାପାଖି ଲକ୍ଷେ ଟଙ୍କା ଦେଇକି ସେ ବିକ୍ରି କରିଛନ୍ତି ଏବଂ 50,000 ଟଙ୍କା ସେ କ୍ୟାସ୍ ଦେଇଛନ୍ତି ଏବଂ ଅନ୍ୟ 50,000 ଟଙ୍କା ଯେଉଁ ରହିଛି 50,000 ଟଙ୍କା ସେ ଦେଇନଥିବାରୁ ସେ ଅନରସିପ୍ ଟ୍ରାନ୍ସଫର କରିନାହାନ୍ତି ଏବଂ ଗାଡ଼ି ଅଧିକ ଦିନ ହେଇଯାଇଥିଲା, ପାଖାପାଖି 12ରୁ 13 ବର୍ଷ ହେଇଯାଇଥିଲାଣି ଗାଡ଼ି, ତେଣୁକରି ସେ ଗାଡ଼ି ବିକ୍ରି କରିଥିବାର ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତ ଗୋଟିଏ ପ୍ରକାର କହିବା କାରଟିକୁ ନେଇକି ବର୍ତ୍ତମାନ ଯେଉଁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, କାରଟିକୁ ସତରେ ଅରୁଣ ମୁନ୍ଦ୍ରାର ନା ଗୋପାଳର, ତାକୁ ନେଇକି ଗୋଟେ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଥିଲା। ତେବେ କାରଟି ବର୍ତ୍ତମାନ ହେଉଛି ଗୋପାଳର ଏବଂ ତାକୁ ନେଇକି ନଭେମ୍ବର ମାସରେ ସେ ବିକ୍ରି କରିଥିବା ନେଇକି ମଧ୍ୟ ଗୋଟେ ସୂଚନା ରହୁଛି। ତ ଦ୍ୱିତୀୟ ପଟେ ଯଦି କହିବା ସେ କାରଟି ନେଇକି ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ଗୋଟେ ଡାଏରୀ, ଯେଉଁ ଡାଏରୀକୁ ନେଇକି ଲଗାତାର ଭାବରେ ସସ୍ପେନ୍ସ ଲାଗି ରହିଛି ଯେ ଡାଏରୀରେ କ'ଣ ଲେଖା ହେଇଛି, ସେ ଡାଏରୀର ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଜଣା ପଡ଼ିନାହିଁ, କିନ୍ତୁ ସେ ଗୋଟେ ଡାଏରୀକୁ ସେ କାର୍ ଭିତରୁ ଜବତ କରାଯାଇଛି, ତା ସହିତ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି ଏବଂ ଗାନ୍ଧୀଛକ ଫାଣ୍ଡି ନିକଟରେ ଯେଉଁ ସିଷ୍ଟମ ସମ୍ମୁଖରେ ବସୁଥିଲେ ସେ ସିଷ୍ଟମକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି। ଗାନ୍ଧୀଛକ ଫାଣ୍ଡିରୁ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ କରିଥିବା ନେଇକି ଗୋଟେ ଆଲୋଚନା କରାଯାଉଛି। ଏବଂ ଯଦି ଆଜି କହିବା ଚତୁର୍ଥ ଦିନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ଜେରା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଯଦି ଆଜି ସକାଳୁ ମଧ୍ୟ କହିବା ଗଞ୍ଜାମ ସ୍ଥିତ ଯେଉଁ ତାଙ୍କର ବାସଭବନ ରହିଛି ସେ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ, ସକାଳୁ ଭୋର ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ସେଠି ତାଙ୍କର ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ପରିବାର ବର୍ଗକୁ ପଚରା ଉଚରା କରାଯାଇଛି, ତା ସହିତ ଯେଉଁ ତାଙ୍କ ପାଖ ପଡ଼ିଶା ଲୋକ ଥିଲେ ତାଙ୍କ ସହିତ ମଧ୍ୟ ପଚରା ଉଚରା କରିଥିବାର ମଧ୍ୟ ଜଣାପଡ଼ୁଛି। ଏବଂ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ କିଛି ତଥ୍ୟ ମଧ୍ୟ ଯୋଗାଡ଼ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି କ୍ରାଇମବ୍ରାଞ୍ଚ ପାଖରୁ ସେ ସୁରାଗ ମିଳିପାରିନି, ଯେଉଁ ସୁରାଗକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଲଗାତାର ଭାବରେ 4 ଦିନ 5 ଦିନ ହେଲାଣି ଯେଉଁ ସୁରାଗକୁ ଖୋଜି ସେ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ମିଳିପାରିନଥିବା ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି। କାହିଁକିନା ଯେଉଁ ଗତକାଲି ଡିଜି ଗୋଟେ ପ୍ରକାର ହିଁ କନଫର୍ମ କରିଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସୁରାଗ ମିଳିପାରିନି, ତେଣୁକରି ଆହୁରି ଅଧିକରୁ ଅଧିକ ସମୟ ଲାଗିବ ବୋଲିକି ମଧ୍ୟ ଅନୁମାନ କରାଯାଉଛି। ଏବଂ ଆଜି ଯେହେତୁ ରିମାଣ୍ଡର ଅବଧିର ଶେଷ ଦିନ, ରିମାଣ୍ଡ ଅବଧିର ଶେଷ ଦିନ ହୋଇଥିବା ବେଳେ ତାକୁ ଆହୁରି ଜେରା କରାଯିବ ଏବଂ ରିମାଣ୍ଡ ଆବେଦନ ମଧ୍ୟ କରାଯିବାର ଗୋଟେ ପ୍ରକାର ସମ୍ଭାବନା ରହିଛି। ଏବଂ ପାଖାପାଖି 4ଟାରୁ 5ଟା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଏହି ସମୟ ମଧ୍ୟରେ ହିଁ ତାକୁ କୋର୍ଟ ପରିସରକୁ ଅଣାଯିବ, ପୁଣି ଜେଏମ୍ଏଫ୍ସି କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ତାକୁ ଗୋଟେ ତାଙ୍କ ଜେଏମ୍ଏଫ୍ସି କୋର୍ଟରେ ଆହୁରି ରିମାଣ୍ଡ ଆବେଦନ କରାଯିବାର ମଧ୍ୟ କହିବ। ଏବଂ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ କେତେ ଦିନିଆ ରିମାଣ୍ଡ ଆବେଦନ କରୁଛି ଏବଂ କୋର୍ଟ ପରିସରରୁ ଯେ କୋର୍ଟ ରହିଛନ୍ତି, କୋର୍ଟରୁ ପକ୍ଷରୁ କ'ଣ ଆଦେଶ ଆସୁଛି, ରିମାଣ୍ଡ ମିଳିବ କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ବିକ୍ରମ, ଯେତେବେଳେ କୋର୍ଟରେ ଗୋପାଳକୁ ପୁଣି ଥରେ ହାଜର କରାଯିବ, ସେତେବେଳେ କୁହାଯାଉଛି ଯେ ହୁଏତ ଆହୁରି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଯେହେତୁ ଏଇ 4 ଦିନିଆ ରିମାଣ୍ଡ ଶେଷ ହେବାକୁ ବସିଛି, ଏବେ ବି କ୍ରାଇମବ୍ରାଞ୍ଚକୁ ଆହୁରି କିଛି ତଥ୍ୟ ମିଳିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।